ସ୍ୱାଧୀନତାର ୭୬ ବର୍ଷ ପରେ ବି ଆଡ୍ଡା ଗାଁରେ ସରକାରୀ ଯୋଜନା ସାତ ସପନ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅଧୀନ ସିରିଗୁଡ଼ା ଗ୍ରାମ ପଞ୍ଚାୟତ ଆଡ୍ଡା ଗ୍ରାମର ସ୍ୱାଧୀନତାର ୭୬ ବର୍ଷ ପରେ ବି ସରକାରୀ ଯୋଜନା ସାତ ସପନକୁ ନେଇ ଚର୍ଚ୍ଚା। ଉକ୍ତ ଗାଁରେ ମୋଟ 30 ପରିବାର ବସବାସ କରନ୍ତି। ସିରିଗୁଡ଼ାଠାରୁ ମାତ୍ର 3 କିଲୋମିଟର ଏହି ଗାଁରେ ସ୍ୱାଧୀନତାର ୭୬ ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହୋଇନାହିଁ। ଉକ୍ତ ଗାଁରେ ଅନେକ ଲୋକ ବିଭିନ୍ନ ରୋଗରେ ଶିକାର ହେବା ସହ ଯାତାୟାତ ବାଧାପ୍ରାପ୍ତ ହେଉଛି। ରାସ୍ତାର ସମସ୍ୟା ଯୋଗୁଁ ଯାନବାହନ କିମ୍ବା ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ ନାହିଁ। ଏଣୁ ସରକାରଙ୍କ ସୁବିଧା ପାଇବାରେ ବଞ୍ଚିତ ଅଛନ୍ତି ଗାଁ ଲୋକେ। ଏପରିକି ଉକ୍ତ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇନ୍ଦିରା ଆବାସ ଗୃହ ପାଇଁ ସରପଞ୍ଚଙ୍କୁ ଦାବି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ବିଭାଗ ଦୃଷ୍ଟି ଦେଉନଥିବାରୁ ଜନଜାଗରଣ ମଞ୍ଚ ଲୋକ ସଂଗଠନର ଜନସାଥୀ ଶ୍ରୀ ସୁଭାଷ କିମ୍ବାକା ଅଭିଯୋଗ କରିଛନ୍ତି। ଏହି ବିଷୟରେ ଗାଁ ଲୋକଙ୍କ ସହ ଆଲୋଚନା କରି ବିଭିନ୍ନ ସମସ୍ୟା କେମିତି ସମାଧାନ ହେବ, ସେ ନେଇ ଆଗକୁ ବିଭିନ୍ନ ସରକାର ବିଭାଗ ଦୃଷ୍ଟିକୁ ନେବା ପାଇଁ କହିଛନ୍ତି।
ନାଁ ହେଉଛି ଶ୍ରୀନୁ ଜାଗରାଙ୍ଗା। ଆମ ଗ୍ରାମ ହେଉଛି ଆଡ୍ଡା। ଆମ ପଞ୍ଚାୟତ ହେଉଛି ସିରିଗୁଡ଼ା, ବ୍ଲକ ହେଉଛି ଗୁଡାରୀ। ଆମ ଗାଁରେ ବିଗତ ଯୋଜନାର ର୍ୟାଙ୍କିଙ୍ଗ ଲିଷ୍ଟରେ 9ଟି ଘର ନାଁ ଲିଷ୍ଟ ଆସିଥିଲା। ସେଥିରୁ ଆମ ଗାଁରେ ଗୋଟେ ଘର ବି ଆମେ ପାଇନୁ। ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ। ଆମେ ଗରିବ ଲୋକ, ବହୁତ ଦୀର୍ଘ ବହୁତ ବର୍ଷ ହେଲା ଏ ଗାଁରେ ନାଇକି ଥାଇ ଆମ ଗାଁରେ ଗୋଟେ ବି ଇନ୍ଦିରା ଆବାସ ଆମେ ଇନ୍ଦିରା ଆବାସ ପାଇପାରିନୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁରେ ଇନ୍ଦିରା ଆବାସ ଘର ଦେଲେ ଆମେ କିଛିଟା ଆଉ ଉପକୃତ ହେବୁ ବୋଲି ସରକାରଙ୍କୁ ଅନୁରୋଧ କରୁଛୁ।
ନମସ୍କାର ଆଜ୍ଞା, ମୁଁ ହେଉଛି ପ୍ରଦୀପ ଲିମା, ଆଡ୍ଡା ଗାଁର ବାସିନ୍ଦା ଅଟେ। ଆଉ କହିବାର ମାନେ କ'ଣ ଆଜ୍ଞା, ଦେଖନ୍ତୁ, ଆମ ଆଡ୍ଡା ଗାଁର ଯେଉଁ ରାସ୍ତା ଯାଉଛି, ସେଇ ରାସ୍ତାଟା ବହୁତ ପରିମାଣରେ ଖରାପ ରହୁଛି। ଆଉ ତେଣୁ ଆମେ ହସ୍ପିଟାଲ କୌଣସି ଚିକିତ୍ସା ପାଇଁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ। ଏବଂ ଆଡ୍ଡାକୁ ସିରିଗୁଡ଼ା ହେଉଛି ଆଜ୍ଞା 3 କିଲୋମିଟର। ଆମେ କୌଣସି ଜିନିଷ ବି, ପରିବା ସାମାନ ବି ଆଣିପାରିବା ପାଇଁ କଷ୍ଟ ହେଉଛି। ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଆମ ରାସ୍ତାଟା ମରାମତି କରିକି ଦେଲେ ଆମେ ଆପଣ ତାଙ୍କ ପାଖରେ ଚିର ଉପକୃତ ବାସିନ୍ଦା ହେଇ ରହିବୁ ବୋଲି ମୋର ଅନୁରୋଧ ଆଜ୍ଞା।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।